କାନ୍ଦି କାନ୍ଦି ଚେତା ରହୁନି ସ୍ତ୍ରୀର। କେମିତି ବା ରହିବ? ସ୍ୱାମୀ ହାତ ଛାଡ଼ି ଚାଲିଯାଇଛି। କୋଉ ସ୍ତ୍ରୀ ବି ଧୈର୍ଯ୍ୟ ଧରି ରହିପାରିବ? କାନ୍ଦି କାନ୍ଦି ଗଡ଼ି ଯାଉଛି। କହୁଛି, ମୋ ସଂସାର ଉଜୁଡ଼ିଗଲା, ମୁଁ ଏବେ କ'ଣ କରିବି? କାହା ମୁହଁ ଚାହିଁ ଦିନ କାଟିବି? ଏ ଛୁଆଙ୍କୁ କେମିତି ମଣିଷ କରିବି? ଫେରିଆସ।
ଖବର କଟକରୁ ମୋ ଦିଅର କହିଲା, ତମେ ନୂଆ ବୋଉ ପଳା, ମୁଁ ଭାଇକି ଆଇସିରେ ପୁରେଇନି, ଅପରେସନ୍ ହବ, ତମେ ପଳା, ତମେ ରହିଲେ ଏଠି କାନ୍ଦିବ, ତମେ ପଳା। ଝିଅ ପୁଅ ମୋତେ ବିଦା କରିଦେଲେ। ହେଲେ ଭାଇ ଭଲ, ଆଇସିରେ ପଶିଲେ ଠିକ୍ ହେଇଯିବ, ତମେ ପଳା। ମୁଁ ବିଦା କରିଦେଲେ, ମୁଁ ଦେଖିପାରିନି ନା।
କେତେବେଳେ କାଲି ବରଯାତ୍ରୀ କେତେବେଳେ ଯାଇଥିଲେ?
9ଟା।
କୋଉଠିକି ଯାଇଥିଲେ ବରଯାତ୍ରୀ?
କୋଉ ଗାଁ ମନେ ନାହିଁ, ଏଣ୍ଡୁଳାପୁର।
ସେଠି କଣ ବାହାଘର ହଉଥିଲା ତାର ନା?
ହଁ।
ଏଫଆଇଆର ହେଇଛି ଥାନାରେ?
ହଁ।
କିଏ ସେ ବାଡ଼ାବାଡ଼ି କିଏ କରୁଥିଲେ?
ସେ ବୁଟୁ ଟୁଟୁ।
କଣ ପାଇଁ ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ ସେ ଆମେ ତା ଟ୍ରାକ୍ଟର ଆଗରୁ ହଳ ଫଳ କରୁ। ତାପରେ ଦିନେ ଝଗଡ଼ା ହେଲା ବାପାଙ୍କ ସାଙ୍ଗରେ, ଶ୍ୱଶୁରଙ୍କ ସାଙ୍ଗରେ। ସେଇଦିନଠୁ ଆମର ପଇସା ଦେଇ ଦେଇକି ତା ଗାଡ଼ିରେ ଆଉ ହଳ ଫଳ କଲୁନି। ସେଇଦିନ ତାର ରାଗ ରହିଛି, ଆଉ ରାଗ ରହିଛି। ସେ ସବୁବେଳେ ଏଭଳିଆ ଟକରା ଟକରି କରେ, ମୁଁ କିନ୍ତୁ ମାରିପାରେ ନା। ପାଇଲା ସୁଯୋଗ ମାଇଲା ଆଉ।
ବରଯାତ୍ରୀ ଯାଇଥିବା ବେଳେ ଘଟିଗଲା ଏତେ ବଡ଼ କାଣ୍ଡ। ଯୁବକଙ୍କୁ ପିଟି ପିଟି ମାରିଦେଲେ ଦୁଇଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମଙ୍ଗଳପୁର ଗାଁର ବାବାଜୀ ରାଉତ ରାତିରେ ପଡ଼ୋଶୀଙ୍କ ବାହାଘରରେ ରାଜକନିକା ଏଣ୍ଡୁଳାପୁର ଗାଁକୁ ବରଯାତ୍ରୀ ଯାଇଥିଲେ। ବର ପହଞ୍ଚିବା ପରେ ଗାଁରୁ ବରଯାତ୍ରୀ ଯାଇଥିବା ଜଣେ ଯୁବକଙ୍କ ସହ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ସହ ପାଟିତୁଣ୍ଡ ହୋଇଥିଲା। ପରେ ଆକ୍ରୋଶ ରଖି ବାବାଜୀ ଘରକୁ ଫେରୁଥିବା ବେଳେ ପୂର୍ବରୁ ପାଟିତୁଣ୍ଡ ହୋଇଥିବା ଯୁବକ ଓ ତାଙ୍କ ବଡ଼ ଭାଇ ବାଟରେ ତାଙ୍କୁ ଅଟକାଇ ଅତର୍କିତ ଭାବେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ବାବାଜୀ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି।
ପୁଅ 7, 8, 9ଟା ବେଳେ ଯାଇଛି। ମୁଁ ମନା କରୁଛି ଯାଆନା। ତାକୁ ତା ଭାଇ ଡାକିଲା, ପୁଅର ବାହାଘର, ସେ ଗଲା। ଗଲା ଯଦି ସେ ସେଠି ଦି ଛେକେ ଖାଇସାରିଲେଣି। ସିଏ ସେଠୁ ସେଠି ଗାଁ ଲୋକ କେତେ ମିଶ ହେଇକି ସେଠି ଯୁକ୍ତି କଲେ ତାକୁ। ତା ମଝିଆ ଭାଇ ଗାଁ ଲୋକ କହିଲେ, ତାକୁ ସିଆଡ଼କୁ ନେଇ ଚାଲ। ଗାଁ ଲୋକ ଯେତିକି ଯାଇଥିଲେ ତାକୁ ଇଆଡ଼କୁ ଅଣପିଟିଆ ଘିନି ଆଇଲେ। ସେ ଗାଡ଼ିରେ ବହୁଛି, ପଛ ଆଡ଼ୁ ପକେଇଲା ପାହାରେ କିଣାରେ। ସେ ମୁହଁ ମାଡ଼େଇକି ପଡ଼ିଗଲା ଯେତେବେଳେ ତା ନାକ ଫାକ ଫାଟିଗଲା, ସେ ତା ଜୀବନ ଯାଇଛି। ଆଉ ମୋ ନାତି ଯାଇଥିଲା, ମୋ ନାତି କତିକି ଫୋନ କଲା କି ମୋ ନାତି ଦୌଡ଼ିକି କୋରରେ ପୁରେଇଛି, ସେତେବେଳୁ ବାପ ନାହିଁ।
ନେଇକି ଯାଇଥିଲେ କୋଉଠି?
କଟକ ନା ରାଜକନିକା ନେଇଥିଲେ। ସେଠି କ'ଣ ଇଞ୍ଜେକ୍ସନ୍ ଦେଲେ, ଦେଇକି କଟକ ତା ଛୁଆ ବାପା କତିକି ମୋ ନାତି ଫୋନ କଲା, ତା ଛୁଆ ବାପା ଗଲା, ମୋ ନାତି ସାଇକି ଆଇଲା, ଆଧାର କାର୍ଡ଼ ହେଇକି ହରିକା ନେଇକି ଗଲା। ନେଇକି ଗଲା ବେଳକୁ ସେ ତାର ଯାଇଥିଲେ।
ଏନେଇ ମୃତକଙ୍କ ପରିବାର ପକ୍ଷରୁ ରାଜକନିକା ଥାନାରେ ହତ୍ୟା ଅଭିଯୋଗ କରାଯାଇଛି। ପୋଲିସ ଏ ଘଟଣାରେ ଜଣକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ହେଲେ ଗୋଟିଏ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। ଏ ପିଲାଙ୍କ ମୁଣ୍ଡ ଉପରୁ ଉଠିଗଲା ବାପାର ହାତ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।